ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 23 ଜାନୁଆରୀ ଗୁରୁବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ରୋ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, 10ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟକୁ ନେଇ ଆସିଛି ବଡ଼ ଖବର। କ୍ୟାବିନେଟରେ 10ଟି ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 6794 ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ହେବ ବୋଲି କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିସହିତ ଅଚଳ ଶୀତଳ ଭଣ୍ଡାରର ପୁନଃ ଉଦ୍ଧାର କଲେ ପ୍ରୋତ୍ସାହନ ମିଳିବାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହା ପାଇଁ ମୋଟ 110 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନୂଆ ଯୋଜନା ମଧ୍ୟ ଆସିବାକୁ ଯାଉଛି ବୋଲି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ସବୁ ଯୋଜନା ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଅଙ୍ଗନବାଡ଼ିରେ ଲାଗିବ ତାଲା। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ନେଇ ରୂପରେଖ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଓ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ଅଛି। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2କୁ ପ୍ରାଥମିକ ବିଦ୍ୟାଳୟକୁ ଅଣାଯିବ। ଏଥିପାଇଁ ମହିଳା ଓ ଶିଶୁ ବିଭାଗ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ତେବେ ଏହି କାର୍ଯ୍ୟକାରିତାକୁ ସୁଗମ କରିବା ପାଇଁ ଆରମ୍ଭ ହୋଇସାରିଛି 3 ଦିନିଆ କର୍ମଶାଳା। ଏଥିପାଇଁ ଶିକ୍ଷକ ନିଯୁକ୍ତି ଓ ପାଠ୍ୟ ଉପକରଣ ବି ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, 28ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେ 28ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025ରେ ଯୋଗଦେବେ। ଏଥିପାଇଁ ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି 28 ତାରିଖ ପୂର୍ବାହ୍ନ 10ଟା 35ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ଜନତା ମଇଦାନରେ ପହଞ୍ଚି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେହିଦିନ 12ଟା 55 ମିନିଟରେ ପୁଣି ଫେରିଯିବେ। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ଖୋଲାଯିବ ଆଦର୍ଶ ବିଦ୍ୟାଳୟ। ଏଥିପାଇଁ 2028 ସୁଦ୍ଧା ପୂରଣ ହେବ ଏହାର ଶିକ୍ଷକ ପଦବୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବୁଧବାର ଲୋକସେବା ଭବନରେ ବସିଥିଲା କ୍ୟାବିନେଟ ବୈଠକ। ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି ଏହା ସୂଚନା ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀରେ ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଆସିବେ। ଏଥିପାଇଁ ତାଙ୍କ ପାଖରେ ରାଜ୍ୟ ପାଇଁ 12,56,148 କୋଟି ଦାବି କରାଯିବ। ଏହି ଅର୍ଥରାଶିକୁ 2026ରୁ 2031 ମଧ୍ୟରେ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଘୋଷଣା କଲେ ଯୋଗାଣ ମନ୍ତ୍ରୀ। କହିଲେ, ସରେଣ୍ଡର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଦର୍ଶକ ବନ୍ଧୁ, ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ମନ୍ତ୍ରୀ କହିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, ସରେଣ୍ଡର କରିଯାଆନ୍ତୁ। ସରେଣ୍ଡର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ କଟକରେ ଏଭଳି 10,700 ପରିବାର ବେଆଇନ ଭାବରେ ରାସନ ପାଉଥିବା ବେଳେ ସେମାନେ ଏବେ ତାଲିକାରୁ ବାଦ ପଡ଼ିବାକୁ ଯାଉଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ରାସନ ପାଉଛନ୍ତି, ତାର ତାଲିକା ବ୍ଲକ ଅନୁସାରେ ସବୁ ବିଡିଓ, ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଠାଯାଇଛି। ଏଥିପାଇଁ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ସମୟ ପୂର୍ବରୁ ସରେଣ୍ଡର କରିନିଅନ୍ତୁ। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ବନ୍ଦ। ତେବେ ଦର୍ଶକ ବନ୍ଧୁ, ଆଜି ରାଜ୍ୟର ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏଥିରେ ଏସବିଆଇ, ପିଏନବି, ଏଚଡିଏଫସି ଭଳି ସମସ୍ତ ସରକାରୀ ଏବଂ ଘରୋଇ ବ୍ୟାଙ୍କ ଗୁଡ଼ିକ ସାମିଲ ହୋଇଛି। ତଥାପି ଦେଶର ସମସ୍ତ ରାଜ୍ୟର ବ୍ୟାଙ୍କ ଗୁଡ଼ିକ ଏକକାଳୀନ ବନ୍ଦ ହେବ ନାହିଁ। କେବଳ କୋଲକାତା, ଓଡ଼ିଶା ଏବଂ ତ୍ରିପୁରାର ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେବେ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହି ଛୁଟି ଦିନ ଗୁଡ଼ିକୁ ମନରେ ରଖି ଆଗୁଆ ଯୋଜନା କରନ୍ତୁ। ଏନେଇ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରେଲୱେ ଦେଲା ବଡ଼ ନିଯୁକ୍ତି ସୁଯୋଗ। ଏଥିପାଇଁ ଆଜି ହିଁ କରନ୍ତୁ ଆବେଦନ। ତେବେ ଦର୍ଶକ ବନ୍ଧୁ, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭାରତୀୟ ରେଳବାଇ ଗ୍ରୁପ ଡି ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏଥିରେ ପ୍ରାୟ 32,438ଟି ଗ୍ରୁପ ଡି ପଦବୀ ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି ସରକାର। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଅର୍ଥାତ୍ ଜାନୁଆରୀ 23 ତାରିଖ ଠାରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କମିବ ଶୀତ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଥଣ୍ଡାରୁ ମିଳିବ ଆଶ୍ୱସ୍ତି। ବୁଧବାର ରାତିରୁ ତାପମାତ୍ରା ବଢ଼ିବ। ଏଥିପାଇଁ ପାରଦ ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। ଫଳରେ ଥଣ୍ଡାର ତାପମାତ୍ରା କମିବ। ସୂଚନା ମିଳିଛି ଯେ 2024 ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ। ବୈଜ୍ଞାନିକ କହିଲେ, ଆଗକୁ ଲଗାତାର ବନ୍ୟା ଓ ଝଡ଼ ତୁଫାନ ଆସିବ। ସେହିପରି ଥଣ୍ଡା କମିବା ସହ ଘନ କୁହୁଡ଼ି ରହିବ। ଏ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ପାଇଁ ଖୁସି ଖବର। ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଏସ୍ଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ବିଭିନ୍ନ ଅପରେସନରେ ଯାଉଥିବା ଏସ୍ଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତାକୁ 8,000ରୁ 25,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଓଡ଼ିଶା ପୁଲିସର ଏସ୍ଓଜି ଯବାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଏଥିସହିତ ଯବାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କହିବା ସହ ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତ ପାଳିବ ପରାକ୍ରମ ଦିବସ। ତେବେ ଦର୍ଶକ ବନ୍ଧୁ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିବସ। ଏହି ଉପଲକ୍ଷେ କଟକ ସହରର ବାରବାଟୀ ଦୁର୍ଗ ଭିତରେ 23 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ ପରାକ୍ରମ ଦିବସ ପାଳନ କରାଯିବ। ନେତାଜୀଙ୍କ 128ତମ ଜୟନ୍ତୀ ଉପଲକ୍ଷେ 3 ଦିନ ଧରି ଚାଲିବାକୁ ଥିବା ବହୁମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ଭାରତ ଇଂଲଣ୍ଡ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ଓସିଏର ସଭାପତି ଓ ସମ୍ପାଦକ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରିତ କରୁଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓସିଏରୁ ପ୍ରଥମ ଟିକେଟ୍ କିଣିଛନ୍ତି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶାକୁ ଆସିବେ ବାହାର ଦେଶର ଶିଳ୍ପପତି। ତେବେ ଦର୍ଶକ ବନ୍ଧୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ଦେଶର 100 ଫର୍ଚୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସେହିପରି ଶିଳ୍ପ ସଚିବ କହିଛନ୍ତି ଯେ 29 ତାରିଖ ଉଦଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଯୁବ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ଚଳିତ ଥର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବେ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ପୁଣି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟରେ 157 ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ତେବେ ଏହି ସୂଚନା ଆଧାର କାର୍ଡରେ ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଜଣାପଡ଼ିଛି। ଏଥିସହିତ ପ୍ରବାସୀ ମହିଳାଙ୍କ ସହିତ ଓଡ଼ିଶା ବାହାରେ ରହୁଥିବା ମହିଳାମାନଙ୍କୁ କିଭଳି ଭାବରେ ସୁଭଦ୍ରା ଟଙ୍କା ମିଳିବ, ସେ ନେଇ ଚେଷ୍ଟା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ।